ଚୀନ ବିରୁଦ୍ଧରେ ବଜରଙ୍ଗ ଦଳର ବିକ୍ଷୋଭ। ଗତ 15 ତାରିଖ ରାତିରେ ଲଦାଖଠାରେ ଚୀନ ବିଶ୍ୱାସଘାତକତା ଯୋଗୁଁ ଭାରତର ଜଣେ ମେଜରଙ୍କ ସମେତ 20 ଜଣ ଯବାନ ଶହୀଦ ହୋଇଗଲେ। ତେବେ ବି ଭାରତର ଦେଶପ୍ରେମୀ ଯବାନଙ୍କ ଆକ୍ରମଣରେ ଚୀନର 43 ଜଣ ଯବାନ ପ୍ରାଣ ହରାଇଛନ୍ତି। ଦୁଇ ଦେଶ ମଧ୍ୟରେ ଶାନ୍ତି କଥାବାର୍ତ୍ତା ଚାଲିଥିଲା ବେଳେ ଚୀନର ସୈନିକମାନେ ଭାରତର ସୀମା ଭିତରକୁ ପଶି ଆସି ଆକ୍ରମଣ କରିବାକୁ ବିଶ୍ୱାସଘାତକତା ରୂପ ଦେଇ ରାଉରକେଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଜିଲ୍ଲା ସୁରକ୍ଷା ପ୍ରମୁଖ ରଶ୍ମି ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଉଦିତନଗରଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନ ବେଳେ ଚୀନର ସାମଗ୍ରୀକୁ ବର୍ଜନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା ବେଳେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଫଟୋଚିତ୍ରକୁ ଅଗ୍ନି ସଂଯୋଗ କରାଯାଇ ଚୀନର କାର୍ଯ୍ୟକଳାପକୁ ଦୃଢ଼ ନିନ୍ଦା କରାଯାଇଥିଲା। ଏହି ବିକ୍ଷୋଭରେ ରାଜେଶ ସିଂ, ନୀଲ ପଲ, ଅଭିଷେକ ସିଂ, ଶିବପ୍ରସାଦ, ପ୍ରିୟରଞ୍ଜନ ପଣ୍ଡା, ରଘୁନାଥ ଭୂମିଜ, ରଜତ ବିଶ୍ୱକର୍ମା, କୁନାଲ ଥାପା, ସଚିନ ପ୍ରସାଦଙ୍କ ସମେତ ବହୁ ସଂଖ୍ୟାରେ ବଜରଙ୍ଗ ଦଳର କର୍ମୀମାନେ ଉପସ୍ଥିତ ଥିଲେ।
राजू सिंह, बजरंग दल उड़ीसा पश्चिम प्रांत गौरक्षा प्रमुख।
आज जो प्रोग्राम हुआ, इसके बारे में क्या बोले?
आज राउरकेला बजरंग दल के तरफ से उदित नगर अंबेडकर चौक में चाइना के प्रधानमंत्री और चाइना का झंडा को जलाया गया। आज जो 2 दिन पहले सोमवार के दिन चाइना और भारत के सीमा में जिस प्रकार के चाइना के सैनिक घुसपैठ करके हमारे सैनिकों के ऊपर आक्रमण किए और जिस प्रकार का उनका हत्या किया गया और उसका हम घोर निंदा करते हैं। हम चाहते हैं कि हमारे देश के यशस्वी प्रधानमंत्री चाइना को उसी के भाषा में जवाब दे और कड़ी से कड़ी कार्रवाई करे। और हम आप लोगों के पत्रकार बंधुओं के माध्यम से देशवासी को ये कहना चाहते हैं कि जिस प्रकार का चाइना हमारे ऊपर बारंबार आक्रमण करता है, तो हम देशवासी को अनुरोध करते हैं कि चाइना का हर एक वस्तु और प्रोडक्ट का बहिष्कार करें और चाइना का पूर्णतः बहिष्कार किया जाए।
अभी जो फिलहाल जो 20 हम लोग का सैनिक शहीद हुए हैं, उनका ऊपर में क्या बोलेंगे?
हमारे जो 20 जवान जो वीर गति को प्राप्त हुए हैं, हम उनके लिए काफ़ी श्रद्धा रखते हैं और हमारे बजरंग दल की तरफ से और सारे देशवासियों के तरफ से उन्हें श्रद्धा सुमन अर्पित करते हैं।
ଧନ୍ୟବାଦ। ରଶ୍ମି ରଞ୍ଜନ ବେହେରା, ମୁଁ ଜିଲ୍ଲା ସୁରକ୍ଷା ପ୍ରମୁଖ ବଜରଙ୍ଗ ଦଳର ଭାର ସମ୍ଭାଳୁଛି। ଆଉ ଆଜି ଆମେ ଯେଉଁ ବିକ୍ଷୋଭ କରୁଛୁ, ତାର ମେନ୍ କାରଣ ହେଲା ଯେଉଁ ଅନୁଦ୍ଦେଶମୂଳକ ଭାବରେ ଚାଇନା ଆମ ଭାରତୀୟ ସେନା ଉପରେ ଆକ୍ରମଣ କରିକି ଆମ 20 ଜଣ ଯବାନ ଶହୀଦ ହେଇଛନ୍ତି, ଏହାର ଆମେ କଡ଼ି ନିନ୍ଦା କରୁଛୁ। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ ଆମେ ଇଏ କରୁଛୁ କି ସେ କଡ଼ି କାରବାଇ କରନ୍ତୁ ଚାଇନା ଉପରେ, ଆମେ ତାଙ୍କ ସାଙ୍ଗରେ ଅଛୁ। ଆଉ ଆ ସହିତ ଆମେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛୁ କି ଦେଶରେ ଚାଇନା ସମାନର ଆର୍ଥିକ ବହିଷ୍କାର କରନ୍ତୁ, ଯାହାଫଳରେ ଚାଇନାକୁ ଏକ ଇଏ ମିଳିବ, ସେ ଠିକ୍ ଜବାବ ମିଳିବ ତାକୁ। ଆଉ ଚାଇନା ସମାନ ବହିଷ୍କାର କଲେ, ଆର୍ଥିକ ସମାନ ବହିଷ୍କାର କଲେ ତାର ମେରୁଦଣ୍ଡ ଭାଙ୍ଗିବ। ସେ ଏଭଳି ଆନୁମାନିକ କାର୍ଯ୍ୟ କରିବା ପାଇଁ ଆଉ କେବେ ଭାରତ ଉପରେ ଆଖି ପକାଇ ପାରିବ ନାହିଁ, ଏଇଟା ଆମେ ଇଏ କରୁଛୁ।
ଏବେ ଯୋଉ 20 ଜଣ ଶହୀଦ ହେଇଛନ୍ତି ଯବାନ ଆମର ଦେଶର, ତା ଉପରେ କ'ଣ କହିବେ?
ସେଟା ଆମକୁ ଦେଖନ୍ତୁ, ସେଟା ପାଇଁ ଆମେ ଆମ ପାଇଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆଉ ଭାରତ ସରକାରକୁ ଆମେ କହୁଛୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ, ଚାଇନାର ଅକ୍ସାଇ ଚୀନ ସହିତ ନେଇକି ତାର ସେନା ତାର ସୀମା ଭିତରେ ପ୍ରବେଶ କରିକି ଆମକୁ କାରବାଇ କରିବାକୁ ପଡ଼ିବ, ସେଇଟା ମୁଁ ଅପିଲ କରୁଛି। ଧନ୍ୟବାଦ।
ସୁଭାଷ ଗୁପ୍ତାଙ୍କ ରିପୋର୍ଟ, ରାଉରକେଲା।